ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳାର ପରିସ୍ଥିତି ଶୋଚନୀୟ ହେବାରେ ଲାଗିଛି। କିଛି ଦିନ ପୂର୍ବେ ଫାଣ୍ଡି ସାମ୍ନାରେ ଜଣେ ଯୁବକଙ୍କୁ ତିନି ଜଣ ଯୁବକ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୁଣି ଆଜି ଭୋରରୁ ବଉଳଗଡ଼ିଆ ବାଙ୍କିପଦା ରାସ୍ତାରେ ଏକ ସ୍କୁଟି ପଡ଼ିଥିବା ବେଳେ ଆରୋହୀଙ୍କ ଚପଲ ସହିତ ତାଙ୍କ ଅନ୍ୟ କିଛି ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ଗାଡ଼ିର ଡିକି ଭଙ୍ଗା ଯାଇଥିବା ବେଳେ ଚାରିପଟେ ଜିନିଷ ବିଛେଇ ହୋଇ ପଡ଼ିଥିଲା ଏବଂ ପାଖରେ ମଦ ବୋତଲ ମଧ୍ୟ ପଡ଼ିଥିଲା। ହେଲେ ବାଇକ୍ ଆରୋହୀଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ରାତିରେ ତାଙ୍କୁ କେହି ଅପହରଣ କରି ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଆଜି ସକାଳେ ଆରୋହୀଙ୍କ ଗାଡ଼ି ପୋଖରୀ କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ତେବେ ଦିନକୁ ଦିନ ଆଇନ ବ୍ୟବସ୍ଥା ଶୋଚନୀୟ ହେଉଥିବାରୁ କଡ଼ା ପାଟ୍ରୋଲିଂ କରିବାକୁ ସାଧାରଣରେ ଦାବି ହେଉଛି।